ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଜିସସ୍ ଗସ୍ପେଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କ ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ କରେ। ଆସନ୍ତୁ ଆମେମାନେ ସମସ୍ତେ ଆଜି ପୁନରୁତ୍ଥାନ କାଳର ଦ୍ୱିତୀୟ ରବିବାରରେ ପଦାର୍ପଣ କରିଅଛୁ। ଆଜି ପ୍ରଭୁଙ୍କର ବାକ୍ୟ କ'ଣ କ'ଣ କହେ ଆମେମାନେ ଶୁଣିବା। ଆଜିର ପ୍ରଥମ ପଠନ ରହିଛି ପ୍ରେରିତ କର୍ମ ଗ୍ରନ୍ଥରୁ ପାଠ 4 ଅଧ୍ୟାୟ 32ରୁ 35 ଏବଂ ସାଧୁ ଯୋହନଙ୍କର ପ୍ରଥମ ପତ୍ରରୁ ପାଠ 5 ଅଧ୍ୟାୟ 1ରୁ 6 ପଦ ଏବଂ ଆଜିର ସୁସମାଚାର ସାଧୁ ଯୋହନଙ୍କ ଦ୍ୱାରା ଲିଖିତ ସୁସମାଚାର ପାଠ। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ଜୟ ହେଉ। 20 ଅଧ୍ୟାୟ 19ରୁ 31 ପଦ ପର୍ଯ୍ୟନ୍ତ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ଆମେମାନେ ପଠନ କରିବା। ଏଠାରେ ଏହିପରି ପ୍ରଭୁମାନେ କହନ୍ତି, ସେହିଦିନ ଅର୍ଥାତ୍ ପ୍ରଥମ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ, ସେଥିର ଦ୍ୱାରଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା। ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମମାନଙ୍କର ଶାନ୍ତି ହେଉ। ପୁଣି ଏହା କହି ସେ ସେମାନଙ୍କୁ ଆପଣା ହସ୍ତ ଓ କକ୍ଷ ଦେଶ ଦେଖାଇଲେ। ସେଥିରେ ଶିଷ୍ୟମାନେ ପ୍ରଭୁଙ୍କୁ ଦେଖି ଆନନ୍ଦିତ ହେଲେ। ଯୀଶୁ ସେମାନଙ୍କୁ ପୁନର୍ବାର କହିଲେ, ତୁମମାନଙ୍କର ଶାନ୍ତି ହେଉ। ପିତା ଯେ ପ୍ରକାର ମୋତେ ପ୍ରେରଣ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାରେ ତୁମମାନଙ୍କୁ ପ୍ରେରଣ କରୁଅଛି। ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ତୁମେମାନେ ଯଦି କାହାରି ପାପ କ୍ଷମା କରିବ, ତାହାର ପାପ କ୍ଷମା ହେବ। ପୁଣି ଯଦି କାହାରି ପାପ କ୍ଷମା ନ କରିବ, ତାହାର ପାପ କ୍ଷମା ହେବ ନାହିଁ। କିନ୍ତୁ ଯୀଶୁ ଯେତେବେଳେ ଆସିଥିଲେ, ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଥୋମା ନାମକ ଜଣେ, ଯାହାଙ୍କୁ ଦିଦୁମ ବୋଲି କହନ୍ତି, ସେ ସେମାନଙ୍କ ସଙ୍ଗରେ ନଥିଲେ। ଅତଏବ ଅନ୍ୟ ଶିଷ୍ୟମାନେ ତାଙ୍କୁ କହିଲେ, ଆମେମାନେ ପ୍ରଭୁଙ୍କୁ ଦେଖିଅଛୁ। କିନ୍ତୁ ସେ ସେମାନଙ୍କୁ କହିଲେ, ତାହାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେହି ସବୁ ସ୍ଥାନରେ ମୋହର ଅଙ୍ଗୁଳି ନ ଦେଲେ ଏବଂ ତାହାଙ୍କ କକ୍ଷ ଦେଶରେ ମୋର ହାତ ନ ଦେଲେ, ମୁଁ କଦାପି ବିଶ୍ୱାସ କରିବି ନାହିଁ। 8 ଦିନ ପରେ ତାହାଙ୍କ ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ। ଥୋମା ସେମାନଙ୍କ ସଙ୍ଗରେ ଥିଲେ। ଦ୍ୱାର ସବୁ ରୁଦ୍ଧ ଥିବା ସମୟରେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମମାନଙ୍କ ଶାନ୍ତି ହେଉ। ପରେ ସେ ଥୋମାଙ୍କୁ କହିଲେ, ଇଆଡ଼େ ତୁମର ଅଙ୍ଗୁଳି ବଢ଼ାଇ ମୋହର ହାତ ଦେଖ ଓ ହାତ ବଢ଼ାଇ ମୋହର କକ୍ଷ ଦେଶରେ ଦିଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଥୋମା ତାହାଙ୍କୁ ଉତ୍ତର ଦେଲେ, ମୋହର ପ୍ରଭୁ, ମୋହର ଈଶ୍ୱର। ଯୀଶୁ ତାହାଙ୍କୁ କହିଲେ, ତୁମେ ମୋତେ ଦେଖିବାରୁ ବିଶ୍ୱାସ କରୁଅଛ। ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି, ସେମାନେ ଧନ୍ୟ। ଯୀଶୁ ଶିଷ୍ୟମାନଙ୍କ ସାକ୍ଷାତରେ ଏପରି ଅନେକ ଓ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସାଧନ କଲେ। ସେହି ସବୁ ଏହି ପୁସ୍ତକରେ ଲେଖା ହୋଇନାହିଁ। କିନ୍ତୁ ତୁମେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱର ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏ ସମସ୍ତ ଲେଖାଯାଇଛି। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେମାନେ ଯୀଶୁଙ୍କୁ ପୁନରୁତ୍ଥିତ ପାଇ ଆମେ ସମସ୍ତେ ମଣ୍ଡଳୀ ଆନନ୍ଦ କରେ, ଉଲ୍ଲାସ କରେ।
ଏବଂ ପ୍ରଭୁଙ୍କୁ ପୁନରୁତ୍ଥିତ ପ୍ରଭୁ ଯୀଶୁ କି କହି ସମସ୍ତେ ଜୟ ବୋଲି କହୁଅଛୁ। ଜୟ ଯୀଶୁ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେମାନେ ଆଜିର ପଠନ ଗୁଡ଼ିକରେ ଆମେ ଶୁଣିବାକୁ ପାଉଅଛୁ। ପ୍ରଥମ ପଠନରେ ଏହିପରି ସେ କହନ୍ତି, ଯାହା ଆଜିର ପ୍ରଥମ ପଠନରେ ପ୍ରେରିତ 4 ଅଧ୍ୟାୟ 32ରୁ 35ରେ ଯଦି ଆପଣମାନେ ପଢ଼ିବେ, ସେଠାରେ ଏହିପରି ଲେଖା ହେଉଛି 32 ପଦରେ, ବିଶ୍ୱାସକାରୀ ଲୋକ ସମୂହ ଏକ ଚିତ୍ତ ଓ ଏକ ପ୍ରାଣ ଥିଲେ। ସେମାନଙ୍କ ମଧ୍ୟରୁ କେହି ହେଲେ ଆପଣା ସମ୍ପତ୍ତିରୁ ମଧ୍ୟରୁ କିଛି ନିଜର ବୋଲି କହୁନଥିଲେ, କିନ୍ତୁ ସେମାନଙ୍କର ସମସ୍ତ ବିଷୟ ସାଧାରଣ ଥିଲା। 33 ପଦରେ ସେ କହନ୍ତି, ପ୍ରେରିତମାନେ ମହାଶକ୍ତି ସହିତ ପ୍ରଭୁ ଯୀଶୁଙ୍କ ପୁନରୁତ୍ଥାନ ବିଷୟରେ ସାକ୍ଷ୍ୟ ଦେବାକୁ ଲାଗିଲେ, ପୁଣି ସମସ୍ତଙ୍କ ଉପରେ ମହା ଅନୁଗ୍ରହ ଥିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ସମୟରେ ସମସ୍ତଙ୍କର ଏକ ମନ ଏକ ପ୍ରାଣ ହୋଇ ଏକତାରେ ସେମାନେ ରହିବା ପାଇଁ ଇଚ୍ଛା କଲେ। ଆଜି ବି ପ୍ରଭୁ ଚାହୁଁଛନ୍ତି ଯେ ମଣ୍ଡଳୀ ଏକ ହଉ, ପବିତ୍ର ଆତ୍ମାଙ୍କ ଦ୍ୱାରା ସମସ୍ତେ ଅନୁଗ୍ରହ ପ୍ରାପ୍ତ କରନ୍ତୁ, ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନର ସାକ୍ଷ୍ୟ ପ୍ରଦାନ କରନ୍ତୁ ବୋଲି ପ୍ରଭୁ ଆଜି ମଧ୍ୟ ତାହା ସେ ଇଚ୍ଛା କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ସମୟରେ ସେମାନେ ଯାହା ବି ବିକ୍ରୟ କରୁଥିଲେ, ସେମାନେ ନିଜର ବୋଲି କିଛି କହୁନଥିଲେ। ଯାହାକୁ ଯେମିତି ଯେତିକି ଆବଶ୍ୟକ ପଡ଼ିବ, ସେ ଅନୁସାରେ ସେହି ଅର୍ଥ ଦେଇକି ସେମାନଙ୍କୁ ସୁସମାଚାର ଘୋଷଣା କରିବା ନିମନ୍ତେ ବା ପ୍ରଭୁ ଯୀଶୁ ଉଠିଛନ୍ତି ବୋଲିକି ସାକ୍ଷ୍ୟ ଦେବା ନିମନ୍ତେ ସେମାନେ ବିଭିନ୍ନ ବିଭିନ୍ନ ଦେଶକୁ ସେମାନେ ଯାଉଥିଲେ, ଯେମିତିକି ସେମାନେ ପ୍ରେରିତିକ କାର୍ଯ୍ୟ ସେମାନେ କରନ୍ତି। ଆଜିର ଦ୍ୱିତୀୟ ପଠନ ଯଦି ଆମେ ଦେଖିବାକୁ ପାଇବା ଯେ ପ୍ରଭୁ ଯୀଶୁଙ୍କୁ ଆମେ ପ୍ରେମ କରିବାର ଅର୍ଥ କ'ଣ? ଈଶ୍ୱରଙ୍କୁ ପ୍ରେମ କରୁଛୁ ମାନେ କ'ଣ ଅର୍ଥ? ତାହା ହେଉଛି ତାଙ୍କର ଆଜ୍ଞାକୁ ପାଳନ କରିବା, ତାଙ୍କର ସମସ୍ତ ଆଜ୍ଞାକୁ ମାନି ତାଙ୍କ ନିକଟକୁ ଫେରିବା ଏବଂ ଅନ୍ୟମାନଙ୍କୁ ତାଙ୍କ ନିକଟକୁ ନେବା। ତାଙ୍କର ଆଜ୍ଞା ସକଳ ପାଳନ କରିବା ହେଉଛି ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ସମସ୍ତେ ଯଦି ଦେଖିବାକୁ ପାଇବା, ଯଦି ଆପଣମାନେ ଦେଖନ୍ତୁ, ପ୍ରଥମ ଯୋହନ 5ର 3 ପଦରେ ସେଇ କଥା ସେ କହନ୍ତି ଯେ ଈଶ୍ୱରଙ୍କୁ ପ୍ରେମ କରୁଛୁ ବୋଲି କହିବାର ଅର୍ଥ ହେଉଛି ତାଙ୍କର ଆଜ୍ଞାକୁ ପାଳନ କରିବା। ସୁସମାଚାର ଯଦି ଆମେ ଦେଖିବାକୁ ପାଇବା, ଯେତେବେଳେ ଶିଷ୍ୟମାନେ ଯିହୁଦୀମାନଙ୍କର ଭୟରେ ସେମାନେ ଗୋଟେ ଜାଗାରେ ରୁଦ୍ଧ, ମାନେ ଦ୍ୱାର ରୁଦ୍ଧ କରିକି ସେମାନେ ଭୟରେ ଅଛନ୍ତି, ସେହି ସମୟରେ ସେଇ ସଦାପ୍ରଭୁ ପୁନରୁତ୍ଥିତ ଈଶ୍ୱର ସେମାନଙ୍କୁ ସାକ୍ଷାତ କରିବା ପାଇଁ ସେ ଯାଉଛନ୍ତି। ସେ କହନ୍ତି, ତୁମମାନଙ୍କର ଶାନ୍ତି ହେଉ, ତୁମମାନଙ୍କ ମଧ୍ୟରେ ଶାନ୍ତି ସହବର୍ତ୍ତୀ ହେଉ। ଏହାର ଅର୍ଥ କ'ଣ, ଯାହା ଆମେ ଗୁରୁତ୍ୱ ଭାବରେ ଧ୍ୟାନ କରିବା ଯେ ପ୍ରଭୁ ଯୀଶୁ ଏହିପରି ଶାନ୍ତିର କଥା ସେ କହନ୍ତି। ଯୋହନ 14 ଅଧ୍ୟାୟର 27 ପଦରେ ସେ ଏହିପରି ପ୍ରକାଶ କରନ୍ତି, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି, ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଶାନ୍ତି ଦାନ କରେ, ମୁଁ ତୁମମାନଙ୍କୁ ସେହିପରି ଦାନ କରୁନାହିଁ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ପ୍ରଭୁଙ୍କର ଶାନ୍ତି ଯେତେବେଳେ ଏହିପରି ଶାନ୍ତି ଯେ ଶିଷ୍ୟମାନେ ସମସ୍ତେ ଭୟଗ୍ରସ୍ତରେ ଥିଲେ, ଉଦ୍ବିଗ୍ନ ଅବସ୍ଥାରେ ଥିଲେ, ବିଚଳିତ ଅବସ୍ଥାରେ ଥିବା ସମୟରେ ପ୍ରଭୁ ଯୀଶୁ ସେ ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମମାନଙ୍କ ମଧ୍ୟରେ ଶାନ୍ତି ହେଉ। ଏହି ଶାନ୍ତି ସେମାନଙ୍କ ଜୀବନରେ ଭୟକୁ ଦୂର କରିଦେଇଥିଲା। ସେମାନଙ୍କ ପାଖରେ ଯେଉଁ ମାନେ ଆତଙ୍କିତ ଥିଲା, ସେ ଶାନ୍ତି ସେମାନଙ୍କୁ ସେ ଆତଙ୍କରୁ ସେ ଦୂର କରିଦେଲା। ପ୍ରଭୁ ଯୀଶୁ ଉଠିଛନ୍ତି ବୋଲିକି ସେମାନେ ସାକ୍ଷ୍ୟ ଦେବା ନିମନ୍ତେ ସେମାନେ ବାହାରିଥିଲେ। ସେଟା ଧୈର୍ଯ୍ୟର ଶାନ୍ତି ଥିଲା, ସତ୍ୟ ପବିତ୍ର ଆତ୍ମାଙ୍କର ଶାନ୍ତି ଥିଲା। ସେଥିପାଇଁ ସେ କହନ୍ତି ନା, ଯେଉଁଟା ଆଜିର ବାକ୍ୟରେ ମୁଁ ପଢ଼ିଲି ଯୋହନ 14 ଅଧ୍ୟାୟର 27 ପଦରେ, ଜଗତ ଯେପରି ଶାନ୍ତି ଦେଉଛି ସେପରି ଶାନ୍ତି ମୁଁ ଦେବି ନାହିଁ। ଯେଉଁ ଶାନ୍ତି ସଦାପ୍ରଭୁ ପରମେଶ୍ୱର ଦିଅନ୍ତି, ଯେଉଁ ଶାନ୍ତିର କି ଆନନ୍ଦ ଅଛି, ଯେଉଁ ଶାନ୍ତିର ଭୟ ନାହିଁ, ଯେଉଁ ଶାନ୍ତିର କୌଣସି ଅପ୍ରୀତିକର ଶକ୍ତି ରଖିପାରିବ ନାହିଁ, ଏହିପରି ଶାନ୍ତି ମୁଁ ତୁମମାନଙ୍କୁ ଦେଉଛି ବୋଲିକି ପ୍ରଭୁ ଯୀଶୁ ନିଜେ ସେହି କଥା ସେ ପ୍ରକାଶ କରନ୍ତି। ଏବଂ ଆସନ୍ତୁ ଆମେମାନେ ଦେଖିବାକୁ ପାଇବା ଈଶ୍ୱରଙ୍କର ସେହି ଶାନ୍ତି ଏବଂ ଈଶ୍ୱରଙ୍କର ସେହି ଆତଙ୍କିତ ଭୟରେ ଥିବା ଲୋକମାନେ ଏପରି ଯୀଶୁଙ୍କୁ ଦେଖିକି ସେମାନେ ଭୟ କରିଥିଲେ। କ'ଣ ଭୟ କରୁଥିଲେ? ଦିନେ ଯୀଶୁ ମଧ୍ୟ ଯେତେବେଳେ ପାହାନ୍ତିଆ ସମୟରେ ଶିଷ୍ୟମାନେ ଡଙ୍ଗାରେ ସେମାନେ ଯାତ୍ରା କରୁଛନ୍ତି ସମୁଦ୍ରରେ, ସେହି ସମୟରେ ଯୀଶୁ ଦୂରେ ଥାଇକି ସେମାନଙ୍କୁ ଡାକୁଛନ୍ତି, ପିଲାମାନେ। ଏହି ସମୟରେ ଡାକିବା ସମୟରେ ସମସ୍ତେ ଭୟ କରୁଥିଲେ। ପାହାନ୍ତିଆ ପାହାନ୍ତିଆ ଜଷ୍ଟ ସେ ଉଜ୍ଜଳ ହେବାକୁ ଯାଉଛି, ସେ ସମୟରେ ଯୀଶୁଙ୍କୁ ଭୂତ ବୋଲି ସେମାନେ ଭୟ କରୁଥିଲେ। ଆଜି ମଧ୍ୟ ସେଇମାନେ ଶିଷ୍ୟମାନେ ଯୀଶୁଙ୍କର ମଧ୍ୟସ୍ଥଳରେ ଛିଡ଼ା ହେବା ସମୟରେ ଦେଖି ସେମାନେ ଭୂତ ବୋଲି ଭୟ କଲେ। ଲୂକ ତାର 24:37 ପଦରେ ଏପରି ଲେଖାଯାଏ, ଦେଖେ, ମାତ୍ର ସେମାନେ ଆତଙ୍କିତ ଓ ଭୀତ ହୋଇ ଗୋଟିଏ ଭୂତ ଦେଖୁଛନ୍ତି ବୋଲି ସେମାନେ ମନେ କରୁଥିଲେ। ଯୀଶୁଙ୍କୁ ଗୋଟେ ଭୂତକୁ ଆମେ ଦେଖିବାକୁ ପାଉଛୁ ବୋଲି ସେମାନେ ନିଜକୁ ମନେ କରୁଥିଲେ। କିନ୍ତୁ ପ୍ରଭୁ ସେତେବେଳେ ସେମାନଙ୍କୁ କ'ଣ କହନ୍ତି? ତୁମମାନଙ୍କର ଶାନ୍ତି ହେଉ। Praise the Lord, hallelujah. ପୁନରୁତ୍ଥାନର ଆନନ୍ଦ ପାଇବା ପାଇଁ, ପୁନରୁତ୍ଥାନର ସେଇ ଖୁସି ବା ପୁନରୁତ୍ଥାନର ସେହି ଶାନ୍ତି ଆମମାନଙ୍କ ଜୀବନରେ ପ୍ରାପ୍ତ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି। ଦେଖନ୍ତୁ, ସେମାନେ ଯେତେବେଳେ ପ୍ରଭୁଙ୍କର ସ୍ୱର ଶୁଣୁ ଶୁଣୁ ସେମାନଙ୍କ ଜୀବନରେ ଆଉ ସେ ଭୟ ଦୂର ହେଇଗଲା। ସେମାନଙ୍କ ପାଖରେ କ'ଣ ଜାତ ହେଉଛନ୍ତି? ଆନନ୍ଦ ଜାତ ହେଉଛି ବା ସେମାନଙ୍କ ପାଖରେ ସେ ଖୁସି ଜାତ ହେଉଛି। ସେତେବେଳେ ଆପଣମାନେ ଦେଖନ୍ତି, ଯୋହନ 16 ଅଧ୍ୟାୟର 20 ପଦରେ ଯଦି ଆପଣ ସେ ଲାଷ୍ଟ ପଦ ଦେଖିବେ, ସେଠି ପ୍ରକାଶ କରେ, ତୁମମାନଙ୍କୁ ଦୁଃଖ ଆନନ୍ଦରେ ପରିଣତ ହେବ। ତୁମମାନଙ୍କ ପାଖରେ ଥିବା ଯେଉଁ ଦୁଃଖ ଆଉ ଦୁଃଖ ହେଇ ରହିବ ନାହିଁ, କାରଣ ପ୍ରଭୁଙ୍କୁ ପାଇଲୁ ଯେତେବେଳେ ସେଇଟା ଆନନ୍ଦରେ ପରିଣତ ହେବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ସାଙ୍ଗେ ସାଙ୍ଗେ ଆଦେଶ କରୁଛନ୍ତି, ମୁଁ ତୁମମାନଙ୍କୁ, ମୋତେ ଯେମିତି ପିତା ପଠେଇଅଛି, ମୁଁ ତୁମମାନଙ୍କୁ ମଧ୍ୟ ପଠାଉଅଛି। ଯେହେତୁ ତୁମେ ପ୍ରେରିତିକ କର୍ମ ତୁମେମାନେ କରିବ, ସେହି ସମୟରେ କିପରି ଆଉ ଆମେ ଯିବାର ଅଛି ତାହା ସେ ଆମମାନଙ୍କୁ ପ୍ରକାଶ କରୁଛନ୍ତି। ଦେଖନ୍ତୁ, ତୁମେ ଯଦି କାହାର ପାପକୁ ଯଦି ପୃଥିବୀରେ କ୍ଷମା କରିବ, ସ୍ୱର୍ଗରେ ତାହାର ପାପ କ୍ଷମା ହେବ। ତୁମେ କାହାର ପାପକୁ ଯଦି ପୃଥିବୀରେ ବନ୍ଦ କରିବ, ସ୍ୱର୍ଗରେ ମଧ୍ୟ ତାହା ବନ୍ଦ ହେବ। ଏକ ପ୍ରେରିତିକ ରାଷ୍ଟ୍ରୀୟ ଦୂତର କାର୍ଯ୍ୟକୁ ସେ ସେଠାରେ ପ୍ରକାଶ କରନ୍ତି। ଦ୍ୱିତୀୟ କରିନ୍ଥୀୟ 5:20 ପଦ, ଯେ ସେ ପ୍ରେରିତକମାନେ ଏକ ରାଷ୍ଟ୍ରଦୂତ ବୋଲି ସେମାନଙ୍କୁ କୁହାଯାଉଛି। ରାଜଦୂତର କର୍ମ ବା ଜଣେ ଜଣେ ପ୍ରେରିତିକ, ଆମେ ସମସ୍ତେ ଜଣେ ଜଣେ ପ୍ରେରିତ ଅଟୁ, ଯେ ବାସ୍ତବରେ ଆମେ ଜଣେ ଜଣେ ରାଜଦୂତ। ତାହା ମୁଁ କହୁନାହିଁ, ଧର୍ମଶାସ୍ତ୍ର ବାଇବେଲ ପ୍ରକାଶ କରେ ତାହା। ଦ୍ୱିତୀୟ କରିନ୍ଥୀୟ ତାର 5:20 ପଦରେ ସେ ପ୍ରକାଶ କରେ, ଅତଏବ ଈଶ୍ୱର ଆମମାନଙ୍କର ଦ୍ୱାରା ଆହ୍ୱାନ କରୁଥିବାରୁ ଆମେମାନେ ଖ୍ରୀଷ୍ଟଙ୍କ ପ୍ରେମ ପକ୍ଷରେ ରାଜଦୂତର କର୍ମ କରୁଅଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ସେ ପ୍ରେରିତିକମାନେ ସେମାନେ ରାଜଦୂତର କର୍ମ କଲେ। ଆଜି ଜଣେ ଜଣେ ପ୍ରଚାରକ, ଯାଜକ, ସେବାଭଗ୍ନୀ ଏବଂ ଜଣେ ଜଣେ ଈଶ୍ୱରଙ୍କର ଯୋଦ୍ଧା ହେଉଛୁ ଯେହେତୁ, କାରଣ ପ୍ରଭୁଙ୍କ ନାମରେ ଆମେ ଜଣେ ଜଣେ ରାଜଦୂତ ଅଟୁ। ଖ୍ରୀଷ୍ଟଙ୍କ ପକ୍ଷରୁ ଆମ୍ଭେମାନେ ନିବେଦନ କରୁଅଛୁ, ତୁମେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ। ଆମେ ସମସ୍ତେ ନିବେଦନ କରୁଅଛୁ ଏବଂ ଈଶ୍ୱରଙ୍କ ନିକଟରେ ସମସ୍ତେ ମିଳିମିଶି ରହିବା ପାଇଁ ବୋଲିକି ଆମମାନେ ରହିବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେମାନଙ୍କୁ ପ୍ରଶ୍ୱାସ ଛାଡ଼ିଲେ ବୋଲିକି ବାକ୍ୟରେ ଲେଖାଯାଏ। ଆଜି ପ୍ରଭୁ ଯୀଶୁ ସେମାନଙ୍କୁ ପ୍ରଶ୍ୱାସ ଛାଡ଼ି କହିଲେ, ପବିତ୍ର ଆତ୍ମାକୁ ତୁମେ ଗ୍ରହଣ କର। ସେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବା ସେ ପ୍ରଶ୍ୱାସର କାର୍ଯ୍ୟ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ଆପଣମାନେ ଯଦି ରଖିଛନ୍ତି ବାଇବେଲ, ମୋ ସହିତ ଖୋଲନ୍ତୁ ଦ୍ୱିତୀୟ ଯିହିଜିକଲ 37 ଅଧ୍ୟାୟ ଏବଂ 8-9 ପଦ ଏବଂ 2 ପଦରେ ଯଦି ଆପଣମାନେ ଦେଖିବେ, ସେଇଟାରେ ସେ ଶୁଖି ଯାଇଥିବା ହାଡ଼ ଗୁଡ଼ିକ ନିକଟରେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରୁଛନ୍ତି। କାରଣ ସେ ପ୍ରଶ୍ୱାସର ପାୱାର କ'ଣ ସେଠି ସେ ପ୍ରକାଶ କରେ। 2 ପଦରେ ଏପରି ଲେଖା ଅଛି, ଯିହିଜିକଲ 37 ଅଧ୍ୟାୟରେ 2 ପଦରେ ଆପଣମାନେ ସେ ଶେଷ ଆଡ଼େ ଯଦି ଦେଖିବେ, ସେ ଲେଖା ହେଇଛି, ପୁଣି ଦେଖ, ସେସବୁ ଅତିଶୟ ଶୁଷ୍କ ଥିଲା। ତା ମାନେ ସେ ହାଡ଼ ଗୁଡ଼ାକ ଶୁଖିଛି, ଏମିତି ଶୁଖିଛି ନା ପୁରା ଅତିଶୟ ଶୁଷ୍କ, ତା ମାନେ କିଛି ଆଉ ସେଠି ଜୀବନ ନାହିଁ, ଏପରି ସେ ଶୁଖି ଯାଇଥିବା କଥାକୁ ସେ କହନ୍ତି। ଆପଣମାନେ ଦେଖନ୍ତୁ, 8-9 ପଦରେ ଯଦି ପଢ଼ିବେ, ସେଠି ଲେଖା ହେଇଛି, ତହିଁରେ ମୁଁ ନିରୀକ୍ଷଣ କଲି, ଦେଖ, ସେସବୁ ଅସ୍ଥି ଉପରେ ଶିରା ହେଲା ଓ ମାଂସ ଉତ୍ପନ୍ନ ହେଲା, ପୁଣି ଚର୍ମ ସବୁ ଆଚ୍ଛାଦନ କଲା, ମାତ୍ର ସେସବୁ ମଧ୍ୟରେ ପ୍ରାଣବାୟୁ ନଥିଲା। ଜୟ ଯୀଶୁ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଶୁଖି ଯାଇଥିବା ହାଡ଼ ଗୁଡ଼ାକ ଉପରେ ସେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରୁଅଛନ୍ତି। ସେଠି ପ୍ରକାଶ କରେ ସେ ଯେ ସେସବୁ ଗୁଡ଼ାକ ଶିରା ହେଲା, ପ୍ରଶିରା ହେଲା ଏବଂ ସେମାନଙ୍କ ପାଖରେ ରକ୍ତ ମାଂସ ମଧ୍ୟ ହେଲା, କିନ୍ତୁ ସେମାନଙ୍କ ପାଖରେ ଜୀବନ ନଥିଲା। ତା ମାନେ ସେ ପ୍ରାଣବାୟୁ ସେମାନଙ୍କ ପାଖରେ ନଥିଲା। ତହିଁରେ ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ତୁମେ ବାୟୁ ଉଦ୍ଦେଶ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କର, ଭବିଷ୍ୟତ ବାକ୍ୟ ପ୍ରଚାର କର ଓ ବାୟୁକୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ହେ ପ୍ରାଣବାୟୁ, ଚତୁର୍ଦିଗରୁ ଆସ, ଏହି ହତ ଲୋକମାନେ ଯେପରି ଜୀବିତ ହେବେ, ଏଥିପାଇଁ ସେମାନଙ୍କ ଉପରେ ବହ। ଜୟ ଯୀଶୁ, ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ସେ ଯେଉଁ ପ୍ରାଣବାୟୁ ନଥିବା ଲୋକମାନଙ୍କ ଉପରେ ସେ କ'ଣ କରନ୍ତି? ଈଶ୍ୱରଙ୍କର ବାକ୍ୟ ପ୍ରଚାର କରନ୍ତି ଯେ ଚତୁର୍ଦିଗରୁ ସେ ବାୟୁ ଆସୁ, ସେମାନଙ୍କ ଉପରେ ବହ, ମାନେ ସେ ପ୍ରାଣବାୟୁ ସେମାନଙ୍କ ଉପରେ ପହଞ୍ଚୁ ବୋଲି ସେ ବାକ୍ୟ ଯିହିଜିକଲ ପ୍ରଚାର କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ନିକଟକୁ ବିଶ୍ୱାସ କରିବା ଏବଂ ତାଙ୍କର ସେଇ ବଦାନ୍ୟତା ଏବଂ ଶୁଷ୍କ ଅସ୍ଥି ସକଳ ଉପରେ ଆମେ ସମସ୍ତେ ଯେପରି ପ୍ରାପ୍ତ କରିବା, ଏଥିପାଇଁ ଆମେମାନେ ଚେଷ୍ଟା କରିବା ଯେ ସଦାପ୍ରଭୁଙ୍କ ପରମେଶ୍ୱରଙ୍କ ପାଖରେ ସେଇ ଅଧିକାର ସେମାନଙ୍କୁ ଅଛି। ତ ଆମେ ଦେଖିବାକୁ ଯଦି ପାଇବା, ଆଉ ଥୋମା ନାମକ ଜଣେ ବ୍ୟକ୍ତି ନଥିଲେ। ସମସ୍ତେ ସାକ୍ଷ୍ୟ ଦେଲେ ଆମେ ଯୀଶୁଙ୍କୁ ଦେଖିଛୁ, କିନ୍ତୁ ସେ ବଡ଼ ଜିଦିଆ ରହିଲେ, ମୁଁ ଯେଉଁ ପର୍ଯ୍ୟନ୍ତ ଯୀଶୁଙ୍କର ହାତର ସେ କଣ୍ଟାର ଦାଗ, ତାଙ୍କର ବକ୍ଷଦେଶର ସେଇ ବର୍ଚ୍ଛାର ଦାଗ, ପାଦର ସେ କଣ୍ଟାର ଚିହ୍ନ ନ ଦେଖିବା ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। 8 ଦିନ ପରେ ଠିକ୍ ପ୍ରଭୁ ଥୋମା ଥିଲେ ଏବଂ ଶିଷ୍ୟମାନଙ୍କ ସହିତ ସମସ୍ତେ ଥିଲେ। ସେ ସମୟରେ ପ୍ରଭୁ ଆସି ପହଞ୍ଚିଲେ। ପୁନର୍ବାର ସେ କହିଲେ, ତୁମମାନଙ୍କ ମଧ୍ୟରେ ଶାନ୍ତି ହେଉ। ଏହି ଆବାଜ ସ୍ୱର ଶୁଣୁ ଶୁଣୁ ଥୋମା ଥରିବାକୁ ଆରମ୍ଭ କଲେ। ଯେଉଁ ଅବିଶ୍ୱାସୀ ଥୋମା ଯେତେବେଳେ ଯୀଶୁଙ୍କର ସ୍ୱର ଶୁଣୁ ଶୁଣୁ ସେ କାନ୍ଦିବାକୁ ଆରମ୍ଭ କଲେ। ତାପରେ କହିଲେ, ହେ ଥୋମା, ତମର ଆଙ୍ଗୁଠି ମୋର ହସ୍ତ ଉପରେ ଦିଅ। ଅବିଶ୍ୱାସୀ କାହିଁକି ହେଉଛ? ତମେ ମୋତେ ଦେଖିବାର ବିଶ୍ୱାସ କରୁଛ, ଯେଉଁମାନେ ନ ଦେଖି ବିଶ୍ୱାସ କରନ୍ତି ସେମାନେ ଧନ୍ୟ। ସେ ସେତେବେଳେ ଆପଣା ଶିଷ୍ୟମାନେ କେହି ମଧ୍ୟ କେବେ ପ୍ରଭୁ ବା ଈଶ୍ୱର ବୋଲି କହିନଥିଲେ। ଏହି ଯେଉଁ ଯୀଶୁଖ୍ରୀଷ୍ଟଙ୍କୁ ନିଜେ ସେ କହନ୍ତି ସ୍ୱୀକାର କରିକି, ହେ ମୋର ପ୍ରଭୁ, ହେ ମୋର ଈଶ୍ୱର। ବାସ୍ତବିକ ପ୍ରାର୍ଥନା ହେଉଛି ତାହା। ଅନୁତାପ କରି ହୃଦୟର ସହିତ ତାଙ୍କୁ ଡାକିବାର ପ୍ରାର୍ଥନା ହେଉଛି, ହେ ମୋର ପ୍ରଭୁ, ହେ ମୋର ଈଶ୍ୱର। ୟା ପୂର୍ବରୁ କୌଣସି ଶିଷ୍ୟମାନେ କହିନଥିଲେ, କିନ୍ତୁ ସ୍ୱୟଂ ପୁନରୁତ୍ଥିତ ପ୍ରଭୁ ଯୀଶୁଙ୍କୁ ନିଜେ ପ୍ରଭୁ ବା ଈଶ୍ୱର ବୋଲି ବିଶ୍ୱାସର କଥା ସାଧୁ ତମାସ ତାଙ୍କୁ କହିଲେ ଏବଂ ସ୍ୱୀକାର କଲେ। ଆମମାନଙ୍କ ଜୀବନକୁ ମଧ୍ୟ ଆମେ ଫେରିବା, ଯୀଶୁଙ୍କଠାରେ ବିଶ୍ୱାସ କରିବା ଏବଂ ଏକମାତ୍ର ପ୍ରଭୁଙ୍କୁ ଆମେ ଆରାଧନା କରିବା। ପୁନରୁତ୍ଥାନର ଆନନ୍ଦ ଆମମାନଙ୍କର ପରିବାର ପ୍ରତ୍ୟେକଙ୍କ ନିକଟରେ ଆସିବ। ୟୁଟ୍ୟୁବ୍ ମାଧ୍ୟମରେ ଶୁଣୁଥିବା ମୋର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଜୟ ଯୀଶୁ।